କଳ୍ପନାସ୍ଥିତ ଉତ୍କଳ କନିକା ଗ୍ୟାଲେରିଆ ମଲ୍ର ତୃତୀୟ ବାର୍ଷିକ ଉତ୍ସବ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ମେୟର ସୁଲୋଚନା ଦାସ, ସମ୍ମାନିତ ଅତିଥି ଭାବରେ ଖ୍ୟାତନାମା ଓଡ଼ିଶୀ ନୃତ୍ୟଗୁରୁ ଶାଶ୍ୱତ ଯୋଶୀ, ଟ୍ରାଫିକ୍ ଡିସିପି ଠାକୁର ପ୍ରସାଦ ପାତ୍ର, ସମାଜସେବୀ ଲିଙ୍କନ ସୁବୁଦ୍ଧି, ପିନାକୀ ମହାନ୍ତି, ଚିଦାତ୍ମିକା ଖଟୁଆ ଯୋଗ ଦେଇଥିଲେ। ଗତ 3 ବର୍ଷ ମଧ୍ୟରେ ଭୁବନେଶ୍ୱର ଏହି ମଲ୍ ଏକ ଅଗ୍ରଣୀ ଭାବରେ ପରିଚିତ ହୋଇପାରିଛି। ମଲ୍ ପକ୍ଷରୁ ବିଭିନ୍ନ ପ୍ରକାର CSR activity କାର୍ଯ୍ୟକ୍ରମ କରାଯାଉଛି। Cyclothon, mini marathon, bike riding, Mister and Miss Utkal, Raja ଉତ୍ସବ, ଦଶହରା, ଖ୍ରୀଷ୍ଟମାସ କାର୍ଯ୍ୟକ୍ରମ ମାଧ୍ୟମରେ ହଜାର ହଜାର ଲୋକ ଯୋଡ଼ି ହୋଇଛନ୍ତି। ମଲ୍ର ବାର୍ଷିକ ଉତ୍ସବ ଉପଲକ୍ଷେ ଗରିବ ଲୋକଙ୍କୁ ଶୀତ ବସ୍ତ୍ର ବଣ୍ଟନ କରାଯାଇଥିଲା। ସବୁଠୁ ବଡ଼ କଥା ହେଲା, ଏଠାରେ 70ରୁ ଅଧିକ ଜାତୀୟ ଏବଂ ଆନ୍ତର୍ଜାତୀୟ ବ୍ରାଣ୍ଡର ଷ୍ଟୋର ସହ ଭଳିକି ଭଳି ଖାଦ୍ୟର ଆଉଟଲେଟ୍ ଖୋଲିଛି। ପ୍ରତିଦିନ ହଜାର ହଜାର ଲୋକ ଏଠାକୁ ବୁଲିବାକୁ ଆସି ନୂଆ ନୂଆ ଅନୁଭୂତି ସାଉଁଟୁଛନ୍ତି। ଆଗାମୀ ଦିନରେ ଏହି ମଲ୍ରେ PVR ଖୋଲାଯିବାର ଯୋଜନା ରହିଛି।
Say that we are celebrating the third anniversary for our mall and we feel very proud. Unfortunately, 1.5 year was in the COVID, but right now we are back and we have opened up lot of new stores, and we also coming with four cinema halls. We're coming with PVR. It's the first PVR of Eastern India, and it be a very nice high-end PVR mall. So, as in our promises, we are planning as Utkal Builders, we'll be doing a lot of other projects in coming future. And please come and have a look. We are also doing a very big Christmas carnival in the next weekend. So I would request everybody to come visit the family and have a great time.
ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ଉତ୍କଳ ବିଲ୍ଡର ପ୍ରତିଷ୍ଠାତା ସୁବାସ ଭୁରା, ପ୍ରକାଶ ଭୁରା, ପରିଚାଳନା ନିର୍ଦ୍ଦେଶକ ଶରଦ ବୈଦ୍ୟ, ନିର୍ଦ୍ଦେଶକ ରାକେଶ ଭୁରା, ଅମିତ ବୈଦ୍ୟ, ମଲ୍ର ନିର୍ଦ୍ଦେଶିକା ପୂର୍ଣ୍ଣିମା ବୈଦ୍ୟଙ୍କ ସହ ଅନ୍ୟ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। Bureau report, Metro TV Odisha.